ଦେଖ ମହାତ୍ମା, ମୁଁ ଯେ ବନବାସୀ, ମୋ ପାଖରେ ଶ୍ରାଦ୍ଧ ଦ୍ରବ୍ୟ ଯେ କିଛି ନାହିଁ।
କିଅ ନଥାଉ, ମୋ ପାଖରେ ତ ସବୁ ଅଛି। ତୁମେ ରାଜ୍ୟକୁ ଫେରିଲେ କଣ ଆସିକରି ଦେବ ନାହିଁ? ଏଇଟା ଗୋଟିଏ କଥା। ହଉ ହଉ, ଶୀଘ୍ର ଶୀଘ୍ର ଆସ।
ମୋ ପାଖରେ ଦକ୍ଷିଣା ଯେ କିଛି ନାହିଁ।
କିଅ ଚଳେଇବା ଲୋକ ମୁଁ ନା ତୁମେ? ଏଠାକୁ ଶୀଘ୍ର ଶୀଘ୍ର ଆସ, ଆସ ଆସ। ପିଲାମାନେ, ମୁଁ ଆଣିଛି ଗୋଟେ ଜିନିଷ, ମୁଁ କହିଲେ ଏଟା ପକେଇବ। ଦଉଛି ଦଉଛି। ଧର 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 ଧର, କେମିତି ଆଜ୍ଞା।
ଏ କକେଇ, କଣ ଦେଲ ମା?
ହଁ ରେ ନାତିଆ, ଏଇଟା ଫୁଲ ଦଉଛି, ସେଥିରେ ସ୍ୱାହା କରିଦେଲେ ପକେଇଦବ।
ମିଠା ଦଉଛ।
ଏ ମିଠା ଖାଆନି, ପାଟି ଭାଙ୍ଗିଯିବ। ହଉ ହଉ। ଆଚ୍ଛା ବାପା, କହିଲ ତୁମ ପିତାଙ୍କ ନାମ କଣ?
ମୋ ପିତାଙ୍କ ନାମ ଦଶରଥ।
ଦଶରଥ? କେଡ଼େ ବଡ ମହାରାଜା ସିଏ। ହଉ ହଉ। ଆହେ ଦଶରଥ ମହାରାଜା, ତୁମକୁ ତୁମ ପୁତ୍ର ଶ୍ରାଦ୍ଧ ଦେଉଛନ୍ତି, ତୁମେ ତାହାକୁ ଶ୍ରଦ୍ଧାରେ ଗ୍ରହଣ କର ହେ। ହଉ ହଉ। ତାଙ୍କ ପିତାଙ୍କ ନାମ କଣ କହିଲେ ବାପା?
ତାଙ୍କ ପିତାଙ୍କ ନାମ ଅଜ।
ଗଜ? କିରେ ଗଜ ତାଙ୍କ ପିତାଙ୍କ ନାମ?
ଆଏ କକେଇ,
ହଁ ରେ ନାତିଆ।
ସେଇଟା ତାଙ୍କର
ଅଜ? ଆଉ କେତେ କଅଁଳିଆରେ କଥା ହଉଛି ସତିଆ, ତମ ମାଇପ ମୁଁ। ହଉ ହଉ ହଉ। ଆହେ ଅଜ ମହାରାଜା, ତୁମକୁ ତୁମ ପୁତ୍ର ଶ୍ରାଦ୍ଧ ଦେଉଛନ୍ତି, ତୁମେ ତାହା ଶ୍ରଦ୍ଧାରେ ଗ୍ରହଣ କର ହେ। ରହିଯା, କଣ ଗୋଟେ ଭୁଲ କହିଦେଲି, କଣ ଗୋଟେ କହିଦେଲି, ମୋର ତ ଭୁଲା ମନ। ଆଉ ମତେ କହିବା କଥା ନା, ତାଙ୍କ ନାତି ହେବେ ପରା। ହଉ ହଉ, ଛାଡ଼। ଆଚ୍ଛା କହିଲୁ, ତାଙ୍କ ପିତାଙ୍କ ନାମ କଣ?
ତାଙ୍କ ପିତାଙ୍କ ନାମ ରଘୁ।
ରହିଯା, ମୋ ନାଁ ବି ରଘୁ, ହିସାବରେ ତୁମେ ମୋ ନାତି ହେବ। ରୁହ ରୁହ, ମୁଁ ଆଣିଛି ଆଣିଛି। ଆହେ ନାତି, ଧର ପାତି। କିରେ ସୁକୁଟା, କିରେ ପାତିରେ ଚାଉଳ ଯୋଡ଼େ ପକେଇଲୁ, ପକା। କଣ କହୁଛି? ପାଟିରେ ପକା, ପାଟିରେ ପକା, ପାଟିରେ ପକା, ପାଟିରେ। ହଉ। ଆହେ ରଘୁ ମହାରାଜା, କିଏ କିରେ କୁଆଡେ ଗଲାଣି? ଏ ଡାକ ଆଉ ଶୁଣିଦେଲେନି ତ? ହଉ, ଏ ଡାକ ଶୁଣି ଦେଇଥିବେ ଆଉ। ହଉ। ଆହେ ରଘୁ ମହାରାଜା, ତୁମକୁ ତୁମ ନାତି ଶ୍ରାଦ୍ଧ ଦେଉଛନ୍ତି, ତୁମେ ତାହାକୁ ଶ୍ରଦ୍ଧାରେ ଗ୍ରହଣ କର ହେ। ହଉ ହଉ। କେତେ ପକେଇବ, ଏମିତି ସରିଯିବ। ଏମିତି ଗୋଟାଇବ। ହଉ। ଏମାନଙ୍କୁ ପଇସା ପଇସା ଦେଇଦିଅ, ଆଉ ମତେ ଟିକେ ମୋଟା ଅଙ୍କର ଦବ ଆଉ।
ତମେ କଣ ପକେଇବି?
କଥା କହିବି ପରା, ଆଉ କଣ କଥା?
ମୁଁ ଜାଣିଛି ଯେ ତମେ ମୋଟା ଅଙ୍କ, ତମେ ଆମକୁ ପଇସା ଦବ ଚାଲିବନି।
ଚଳୁଛି, ଆଉ କଣ ଦବା, ଚଳୁଛି, ପଇସା ପଇସା ଚଳୁଛି।
ବ୍ରାହ୍ମଣୀ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଅଟେ ମୁଁ। ପିତୃ ସତ୍ୟ ପାଳି ବୁଲୁଅଛି ବନେ। ଶ୍ରୀରାମ ବୋଇଲେ ଆମ୍ଭେ ହେଲୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ମୋର ଅଭିଶାପ। ଆଉ ଅର୍ଥ ଲୋଭେ ଭୁଲିଗଲ ଯେଣୁ ହିତାହିତ ସଦା ଦରିଦ୍ର ହୁଅ, ଆଉ ଶୂଦ୍ରର ଉତ୍କୃଷ୍ଟ ବହୁ। ଆଉ ଲକ୍ଷେ ଅରଜିଲେ ପକ୍ଷେ ନହିବ ପ୍ରାପ୍ତ। ଆଉ ଶୂଦ୍ର ଘର ସୁପତରେ କାର୍ଯ୍ୟ ହେବ ରତ, ଏଥୁ ଲେହୁ ମରିବ ଗଧ ହୋଇ ସେ ଜନ୍ମ। ରେ ବ୍ରାହ୍ମଣୀ, ଘେନ ଘେନ ଏହି ଅଭିଶାପ ମୋର।
ପ୍ରିୟ ଦର୍ଶକ ବନ୍ଧୁ,